ବିଶ୍ୱ ପର୍ଯ୍ୟଟନସ୍ଥଳୀ କୋଣାର୍କସ୍ଥିତ ଯାତ୍ରୀ ନିବାସକୁ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଘରୋଇକରଣ କରିବା ପାଇଁ ଚାଲିଥିବା ଷଡ଼ଯନ୍ତ୍ରକୁ ପ୍ରତିହତ ପାଇଁ ଗତକାଲି କୋଣାର୍କସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ କୋଣାର୍କ ଅଞ୍ଚଳର ବୁଦ୍ଧିଜୀବୀ, ସମସ୍ତ ରାଜନୈତିକ ଦଳର ପ୍ରତିନିଧି, ଗଣମାଧ୍ୟମ ଓ ସାମାଜିକ ସଂଗଠନମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ବିଶ୍ୱ ପର୍ଯ୍ୟଟନସ୍ଥଳୀ କୋଣାର୍କସ୍ଥିତ ଯାତ୍ରୀ ନିବାସକୁ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଘରୋଇକରଣ କରିବା ପାଇଁ ଚାଲିଥିବା ଷଡ଼ଯନ୍ତ୍ରକୁ ପ୍ରତିହତ ପାଇଁ ଗତକାଲି କୋଣାର୍କସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ କୋଣାର୍କ ଅଞ୍ଚଳର ବୁଦ୍ଧିଜୀବୀ, ସମସ୍ତ ରାଜନୈତିକ ଦଳର ପ୍ରତିନିଧି, ଗଣମାଧ୍ୟମ ଓ ସାମାଜିକ ସଂଗଠନମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ସକାଳ 8 ଘଟିକାଠାରୁ ଯାତ୍ରୀ ନିବାସ ସମ୍ମୁଖରେ ଧାରଣା ଅବ୍ୟାହତ ରହିଛି। ଯାତ୍ରୀ ନିବାସକୁ ଘରୋଇକରଣ ନେଇ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମର ଷଡ଼ଯନ୍ତ୍ର ନୀତିକୁ ବିରୋଧ କରିବା ସହିତ ଯେପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟାରୁ ନ ଓହରିଛନ୍ତି ସେ ପର୍ଯ୍ୟନ୍ତ ଧାରଣା ଅବ୍ୟାହତ ରହିଛି। ଏହି ଧାରଣାରେ କୋଣାର୍କ ଅଞ୍ଚଳର ସମସ୍ତ ରାଜନୈତିକ ଦଳର ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ସାମାଜିକ ସଂଗଠନ ପକ୍ଷରୁ ଘରୋଇକରଣକୁ ବିରୋଧ କରିଥିବା ଜଣାପଡ଼ିଛି। ପରେ କୋଣାର୍କ ପର୍ଯ୍ୟଟନ ଅଧିକାରୀ ଘରୋଇକରଣ ବନ୍ଦ କରିବା ଉଦ୍ଦେଶ୍ୟରେ ଦାବିପତ୍ର ଗ୍ରହଣ କରିବା ପରେ କୋଣାର୍କର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ଓ ବରିଷ୍ଠ ନାଗରିକ ଅବସର ନେଇଥିବା ଦେଖାଦେଇଛି।
ଏଠି ପର୍ଯ୍ୟଟନ ଅଧିକାରୀ କୋଣାର୍କ।
କ'ଣ ସାର୍ ମୁଖ୍ୟ ଉଦ୍ଦେଶ୍ୟ ଥିଲା, କ'ଣ ସେମାନେ ଆପଣଙ୍କ କ'ଣ ପଦକ୍ଷେପ?
ଆମ ଅଫିସକୁ ତ ଏ ବିଷୟରେ କିଛି ଅବଗତ କରାଯାଇ ନାହିଁ। ଯାହା ବି ହଉ, ଆପଣମାନେ ଆଜି ଯେଉଁ ଦାବିପତ୍ର ଦେଲେ ଆମେ ତାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଆଜି ଜଣାଇଦେବୁ। ନାଇଁ, ଆମେ ତ କିଛି କହିପାରିବୁନି, ଯାହା ଆମର ଉପରିସ୍ଥ କର୍ମକର୍ତ୍ତା ଯାହା ନେବେ ନିଷ୍ପତ୍ତି। ତେଣୁ ଆମେ ଆଜି ପଠେଇଦେବୁ ଆପଣଙ୍କର ଦାବିପତ୍ରକୁ ଆଜି। ନାଇଁ, ସେଟା ତ ସରକାରଙ୍କ ଉପରେ ନିର୍ଭର କରିବ, ତେଣୁ ମୁଁ କିଛି ଏଥିରେ ମତାମତ ଦେଇପାରିବିନି। ଆପଣମାନେ ଯେଉଁ ଆଜି ଦାବିପତ୍ର ମୋତେ ଦେଲେ, ମୁଁ ତାକୁ ଆଜି ନିଶ୍ଚିତ ଭାବରେ ସରକାରଙ୍କୁ ପଠେଇଦେବି।
ଆଜି ଧାରଣାରେ ବସିଛନ୍ତି କ'ଣ?
ଦେଖନ୍ତୁ, କୋଣାର୍କ ଯାତ୍ରୀ ନିବାସକୁ ଘରୋଇକରଣ କରିବା ପାଇଁ ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, ତାକୁ ଆମେ କୋଣାର୍କବାସୀ ଦଳମତ ନିର୍ବିଶେଷରେ ବିରୋଧ କରୁଛୁ। କୋଣାର୍କ ଯାତ୍ରୀ ନିବାସ କୋଣାର୍କବାସୀଙ୍କ ପାଇଁ ଅସ୍ମିତାର ପ୍ରଶ୍ନ, ତେଣୁ ଏହାର ଘରୋଇକରଣକୁ ଆମେ କଦାପି ନାହିଁ। ତେଣୁ ଘରୋଇକରଣକୁ ଯଦି ବନ୍ଦ କରାନଯାଏ, ଏ ଆନ୍ଦୋଳନ ଜାରି ରହିବ ଏବଂ କୋଣାର୍କ ଯାତ୍ରୀ ନିବାସର ଘରୋଇକରଣକୁ ବନ୍ଦ କରିବା ପାଇଁ ଆମେ ଯେକୌଣସି ପ୍ରକାର ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ।
ମନୋରଞ୍ଜନ ପରିଡ଼ା, ସିପିଆଇ ପୁରୀ ଜିଲ୍ଲା କାର୍ଯ୍ୟକାରୀ କମିଟି।
ଧାରଣାରେ ବସିଛନ୍ତି, କ'ଣ କହିବେ?
ଆଜି ଓଡ଼ିଶା ସରକାର କୋଣାର୍କ ଯାତ୍ରୀ ନିବାସକୁ ବିକ୍ରି କରିଦେବା ପାଇଁ ମସୁଧା କରିଛନ୍ତି। ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। ଆମେ ତାକୁ ବିରୋଧ କରିକି ଆଜି ବସିଛୁ। କୌଣସି ପରିସ୍ଥିତିରେ ଆମେ ଏ ଘରୋଇକରଣ ଚାହୁଁନା ଏବଂ ଘରୋଇକରଣକୁ ବିରୋଧ କରି ଓଡ଼ିଶା ସରକାରକୁ ଆମେ କଡ଼ା ଜବାବ ଦେବାକୁ ଚାହୁଁଛୁ। ତେଣୁ ସେଥିପାଇଁ ତାର ପ୍ରତିବାଦ କରି ଆମେ ଆଜି ଏଇ ସମ୍ମୁଖରେ ବସିଛୁ।
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।